ଚାଷୀଙ୍କୁ ଶୋଷଣ କରିବାର ଏକ ନୂଆ ତରିକା ଆପଣାଇଛନ୍ତି ଧାନ ମଣ୍ଡିର ସମ୍ପାଦକ। ପ୍ରଥମେ ଟୋକନ ତାରିଖ ମାସେ ଅଛି, ବ୍ୟସ୍ତ ହୁଅନି, ତାପରେ ମଣ୍ଡିରେ ଧାନ ବହୁତ ଷ୍ଟକ୍ ଅଛି, ଆଉ ଶେଷରେ ଧାନ କିଣିବା ଆଉ ସମ୍ଭବ ନୁହେଁ। I scan କରି ଟୋକନ ମୋତେ ବିକ୍ରି କରିଦିଅ ଆଉ କୁଇଣ୍ଟାଲ ପିଛା 300 ଟଙ୍କା ନିଅ। ଏମିତି କିଛି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ। ସୂଚନା ଅନୁଯାୟୀ ଉକ୍ତ ପଞ୍ଚାୟତର ଚାଷୀ ମିନତୀ ବଳ ଓ ସଞ୍ଜୁଲତା ବଳଙ୍କ ଅଭିଯୋଗ ମୁତାବକ ସେମାନେ ଟୋକନ ତାରିଖ ଥିଲା ଜାନୁଆରୀ 27 ତାରିଖ। ଧାନ ବିକ୍ରି କରିବା ପାଇଁ ପ୍ରଥମେ ସମବାୟ ସମିତିର ସମ୍ପାଦକ ବୃନ୍ଦାବନ ଭଳଙ୍କୁ ଦେଖା କରିଥିଲେ। ଧାନ ବସ୍ତା କରି ରଖ, ତୁମ ସିରିଏଲ ପଡ଼ିଲେ କଲ୍ ଯିବ, ତାପରେ ଧାନ ଦେବ। ପୁଣି କିଛି ଦିନ ଗଲା ପରେ ମଣ୍ଡିରେ ଧାନ ଷ୍ଟକ୍ ଅଛି, ସମୟ ହେଲେ କଲ୍ ଯିବ। ଏପରି ବାରମ୍ବାର ଦୌଡ଼ି ଦୌଡ଼ି ଥକି ପଡ଼ିଲେ ଦୁଇ ମହିଳା। ଶେଷରେ ଟୋକେନ୍ କାଟିବାର 2 ଦିନ ପୂର୍ବରୁ କଲ୍ ଆସିଲା, ଅଫିସକୁ ଆସି ଦେଖା କର। ଅଫିସ ଗଲା ପରେ ଏଥର ସମ୍ପାଦକ କହିଲେ ଆଉ ଧାନ ଦେବା ସମ୍ଭବ ନୁହେଁ, ତୁମେ I scan କରି କୁଇଣ୍ଟାଲ ପିଛା 300 ଟଙ୍କା ନେଇଯାଅ, ଆଉ ରଖିଥିବା ଧାନକୁ ବାହାରେ ବିକ୍ରି କରିଦିଅ। ଜଣେ କି ଦୁଇ ଜଣ ନୁହଁ, ଏମିତି ବହୁ ଚାଷୀଙ୍କଠାରୁ ଟୋକନ କିଣି ବାହାରୁ ଧାନ ସଂଗ୍ରହ କରି ମିଲ୍କୁ ପଠାଉଛନ୍ତି ସମ୍ପାଦକ। କୁଇଣ୍ଟାଲ ପିଛା ଚାଷୀଙ୍କୁ 300 ଟଙ୍କା ଦେଇ ଚାଷୀଙ୍କ ବୋନସ୍ ଟଙ୍କା ହଡପ କରି ମାଲେମାଲ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସରକାରୀ ସ୍ତରରେ ଏହାର ତଦନ୍ତ ଆବଶ୍ୟକତା ହେବା ସହ ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଯୁବଚାଷୀ।
କଣ ଏଇ ସୋସାଇଟି ସେକ୍ରେଟାରୀ ଆମକୁ ଡକେଇଲେ ଯାଇକି ତମେ ଆସିକି I scan କରିଦେଇକି ଆଉ କୁଇଣ୍ଟାଲ ପିଛା 300 ଟଙ୍କା ନେଇକି ଯିବ, ତମ ଟୋକନ କଟିଯିବ, ଅନ୍ୟ ଜାଗା ଧାନ ଦେଇଦେବ। ଆମେ କରିଦେଇ ପଳେଇ ଆସିଲୁ। ଆମେ ତ ସ୍ତ୍ରୀ ଲୋକ କିଛି ଜାଣିନୁ ନା, ଆମେ କରିଦେଇ ପଳେଇ ଆସିଲୁ। ଆସି ସାରିଲା ପରେ ଆମେ ବେପାରୀ ସୁଧୀର ମହାନ୍ତି, ତାଙ୍କୁ ପଚାରିଲୁ, ଆଉ ସାର୍ ଆଉ ଏଇଭଳିଆ ଆମ ଧାନ କି ରେଟ୍ ନେବେ? କ'ଣ କଲେ କି ଧାନ ପା ତୁମକୁ ଯାହା ଦେବା କଥା ଦେଇଦେଲ, ଆଉ ତୁମର ଅନଲାଇନ୍ ହେଇଛି ସୋସାଇଟିର ଦେଲନି କି? ମୋତେ କ'ଣ ଡକେଇଲେ, ତୁମର I scan କଟିଯିବ ଆଉ ଟୋକନ କଟିଯିବ, I scan କରିଦେଇକି ତୁମର ଟୋକନ ନେଇଯାଅ, ପଇସା 3000, କୁଇଣ୍ଟାଲ ପିଛା 300 ଟଙ୍କା ତ ତୁମେ ନେଇଯାଅ। ଆଉ କ'ଣ ହେଲା ଏତେ ବେପାର କଲେ ଆଉ ଗରିବ ଗୁରାଙ୍କୁ ତୁମେ ଧାନ ବସ୍ତା କିଣିକି ସବୁ କରିକି ରଖି ସାରିଲା ପରେ ସେଇଭଳିଆ କାମ କଲେ। ଓହୋ, ମୁଁ ଫୋନ୍ କରୁଛି। ଫୋନ୍ କରିକି ତାଙ୍କୁ ଡକେଇଲେ। ଆଉ ଜଳେଶ୍ୱରପୁର ସେକ୍ରେଟାରୀ ବୃନ୍ଦାବନ ଧଳ।
କଣ କହିଲେ?
କହିଲେ I scan କରିଦେଇକି କୁଇଣ୍ଟାଲ ପିଛା 300 ଟଙ୍କା ନେଇକି ତୁମେ କହିବ, ତୁମ ଟୋକନ କଟିଯିବ।
ବର୍ତ୍ତମାନ
ସାର୍ ଆଜି ସେ ଫୋନ୍ କରିଥିଲେ ଯେ କି ତୁମେ ଧାନ ଆଣ। ଆମେ କହିଲୁ କିଛି ତୁମେ କ'ଣ ପାଇଁ ଧାନ କହିଲ ତ କଟିଯିବ, ପୁଣି ଏବେ କ'ଣ ପାଇଁ ଡକଉଛ? ଆଉ ଆମେ କହିଲୁ ନା, ଆମେ ବୁଝିକି ଧାନ ଦେବୁ। ସେ ପଚାରିଲୁ, ମନା କଲେ ତ ତୁମ ଟୋକନ କଟିଯାଇଛି ନା, ଆଉ କ'ଣ ପାଇଁ କଲେ? ସମାନ ସବୁ ତ ଧାନ ଲୋଡ଼ ନା, ଅନେକ ଅଛନ୍ତି, ଆମେ ବି ଏକା ନୁହଁ, ଅନେକ ଅଛନ୍ତି ଏଇଭଳିଆ।
କଣ ଆପଣ
ଏବେ ଚାହୁଁଛୁ ଯେ ଆମ ଧାନ କେମିତି ଯିବ, କ'ଣ କରିବେ ସେମାନେ ସେ କେମିତି। ଆମ ଧାନ ଦେଖନ୍ତୁ ସାର୍, 2 ବର୍ଷ 2 ମାସ ହେଲା ଆମ ଧାନ ଲୋଡ଼ କରିକି ବସ୍ତାରେ ରଖିଛୁ।
300 ଟଙ୍କା ନେଇଯାଆନ୍ତୁ, ତମେ ବାହାରେ ଧାନ ବିକ୍ରି।
ନା, ନା। ଆରେ ନା ନା,
ନା, ଏଇ କଥାଟା କଣ?
ନା।
ଏଇ କଥା ଉପରେ କୁହନ୍ତୁ।
ସେମିତି କିଛି କୁହା ହେଇନି।
300 ମିନତି ବଳ ହରିପୁର, ସେ ଅଭିଯୋଗ କରୁଛନ୍ତି କି ମତେ 300 ଟଙ୍କା ଲେଖା ଯାଚିଛନ୍ତି, 300 ଟଙ୍କା ଲେଖା ନେଇଯାଅ, ତୁମେ ଧାନ ଏଠି ଆଇସ୍କାନ କରିଦିଅ କିନ୍ତୁ ବାହାରେ ବିକ।
ତ ମନା କରାହଉଛି, କୁହା ହେଇନି।
ଏଇଟା କଣ କହିବେ?
ଏଇଟା ସମ୍ପୂର୍ଣ୍ଣ ଭୁଲ। ସେ ଧାନ ତାଙ୍କର ମଣ୍ଡି ଖୋଲା ନଥିଲା, ସେ ଆଜି ଧାନ ତାଙ୍କର ଆସିଛି, ସେ ଦେବେ ତାଙ୍କ ଆକାଉଣ୍ଟ ଗଭର୍ଣ୍ଣମେଣ୍ଟରୁ ପଇସା ପାଇବେ, ଆମେ କାହିଁ ତାଙ୍କୁ ପଇସା ଦେବୁ?
ଆଇସ୍କାନ ସରିଛି କିନ୍ତୁ ଧାନ ରିସିଭ
ସେଗୁଡ଼ା ସବୁ ଭୁଲ ଜିନିଷ କଥା। ଏଗୁଡ଼ା କେତେକ ମାଫିଆ ଚାନ୍ଦା ଆଦାୟ କରିବା ପାଇଁ ଏଗୁଡ଼ା ସବୁ ବ୍ୟବସ୍ଥା କରିଛନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା।
କଣ କହିବେ?
ସୋସାଇଟିର ଆମେ କରିଥିନୁ ଅନଲାଇନ୍। ଆମେ ଗୁନା ଇଏ ସୋସାଇଟି ସେକ୍ରେଟାରୀକି ଦୁଇ ଚାରି ଥର ମାନେ ଫୋନ୍ କଲୁ। ସେ କହିଲେ ଯେ ତମର କୁପନ କଟିଯିବ ଆଉ ତମେ ବର୍ଷା ହେଲା, ଧାନ ଗଜା ହେଲାନି, ଆଉ ଧାନ ତ ମଣ୍ଡି ନଉନି, ଆମେ କ'ଣ କରିବୁ? ଆଉ ଆମେ ତ ପର୍ବତ ମୁଣ୍ଡେଇକି ରହିଛୁ, ଆଉ ଆମେ ପୁଣି ଧାନ କେମିତି କିଣିବୁ? ଆମେ କହିଲୁ କ'ଣ କରିବୁ ପୁଣି? ସେ କହିଲେ ତମେ କୁପନ କଟିଯିବ, ତମେ କୁଇଣ୍ଟାଲ ପିଛେ 300 ଟଙ୍କା ଲେଖା ନେଇକି ଆଖି ସ୍କାନ୍ କରିଦିଅ ଆଉ ବେପାରୀକି ଧାନ ବିକ୍ରି କରିଦେବ। ଆମେ ସେଇଠୁ ପଳେଇ ଆଖି ସ୍କାନ୍ କରିକି କୁପନ ନେଇକି ପଳେଇ ଆସିଲୁ। ଆସିଲା ବେଳକୁ ସୁଧୀର ମହାନ୍ତି ପାଖକୁ ଗଲୁ। ଆମେ କହିଲୁ ଇଏ ଗୋଟେ ଧାନ ବେପାରୀ, ଆମେ ବୁଝି ଦେଇକି ଯିମୁ ଧାନ ଦେବା ପାଇଁ। ଆଉ ଆମେ ଜାଣିନୁ ଯେ ସେ ସେକ୍ରେଟାରୀ ଅଛନ୍ତି କି ପ୍ରେସିଡେଣ୍ଟ ଅଛନ୍ତି ବୋଲି। ଆମେ ଆମର କହିଲୁ, ସେ କହିଲେ ତମେ ଆଖି ସ୍କାନ୍ କରିଛ? ଆମେ କହିଲୁ ହଁ। କହିଲେ ସେ କାଗଜଟା ଦେଖାନି, ଆମେ କାଗଜ ଦେଖେଇଦେଲୁ। ଆଉ ତାପରେ କହିଲେ ତମ ଫୋନ୍ ନମ୍ବରଟା ଦିଅ, ଆମେ ଫୋନ୍ ନମ୍ବର ଦେଇକି ଆସିଲୁ। ଆଉ ତାପରେ ଆସିଲା ବେଳକୁ ତ ଏଇଭଳିଆ ଘଟଣା ଆଉ କ'ଣ। କିନ୍ତୁ ଆମରି ପଛେ ଜଣେ ଯାଇଥିଲା, ସେ ତ ନିରାକାର ବଳ, ତାକୁ କହିଲେ ଯେ ମଣ୍ଡି ଖୋଲିଲାଣି, ଧାନ ଦବ ସୋମବାର। ଆମ ସାଙ୍ଗରେ ଏମିତି କ'ଣ ପାଇଁ ଚିଟିଂବାଜି କଲେ society secretary, Jaleswarpur society office? ଚାଷୀଙ୍କ କଥା ଆମେ କାହିଁକି, ଅନେକ ଚାଷୀ କଥା ଆମେ କହିପାରିବୁ? ଆମେ ଚାହୁଁଛୁ ଗୁନାବାବୁ ଏମିତି ଆମକୁ କାହିଁକି କଲେ?
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।